ମଣ୍ଡଳ ସଭାପତି ପ୍ରସନ୍ନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପତ୍ରଝଡ଼ା ପଞ୍ଚାୟତ ସୁଷମା ନାୟକଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ବିଜେଡି ଓ କଂଗ୍ରେସ ପରିବାର ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିର ସୁଶାସନ, ଗରିବ କଲ୍ୟାଣ, ମୋଦିଜୀଙ୍କ ରାଷ୍ଟ୍ରନୀତି ଏବଂ ସର୍ବୋପରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ବିଜେପି ପରିବାରରେ ସାମିଲ ହେଲେ। ସମସ୍ତ ନବାଗତ ସଦସ୍ୟମାନଙ୍କୁ ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା ଏବଂ ବସ୍ତା ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ମଣ୍ଡଳ ସାଧାରଣ ସମ୍ପାଦକ ନିହାରଞ୍ଜନ ବେହେରା, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଭବାନୀ ସେନାପତି, ବସ୍ତା ମିଡିଆ ସଂଯୋଜକ ଇଞ୍ଜିନିୟର ଦିବାକର ରାଉତ, ମନୋଜ ବେହେରା, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସରୋଜ ଗିରି, ତାରାକାନ୍ତ ପାଣି, ଗୋବିନ୍ଦ ବଲ୍ଲଭ ଗିରି, ବିଶ୍ୱନାଥ ସିଂ, କରୁଣାକର ପରିଡ଼ା, ଗୋକୁଳ ଜେନା, ମଞ୍ଜୁରା ଦେହୁରୀ, ତପି ମୁର୍ମୁଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ନାରୀ ଶକ୍ତି ରାଷ୍ଟ୍ର ଶକ୍ତି ନାରା ଦେଇ ରାଷ୍ଟ୍ର ପାଇଁ ନାରୀ ଶକ୍ତିର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।